ମନ ନ ରହେ ଲୋକଙ୍କର ମନ ଅଛି। କଣ କାନ୍ଦୁଛ ନା ବାଉନୁଛ ନା କଣ?
ଗୁଡ୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଷ୍ଟାର୍ଟିଂରୁ ସକାଳୁ ସକାଳୁ ପୁରା ବାତ୍ୟା ପବନ ଭଳିଆ ମାଡ଼ି ଆସୁଛି।
ମି ତଳକୁ ଯାଆନି, ନଡ଼ିଆ ପଡ଼ିବ।
ତ ଜୋରେ ପବନ ହେଉଛି, ସେଥିପାଇଁ ଆମେ ସମସ୍ତେ ଉପରେ ଅଛୁ, ବାକି ଏନ୍ଜୟ କରୁଛୁ ପବନକୁ। ଏ ଖରାରେ ଟିକେ ପବନ ହେଉଛି ନା, ତାପରେ ବର୍ଷା ବି ଟିକେ ଟିକେ ପକାଉଛି।
ଦେଖନ୍ତୁ
ତ ଆମେ ସମସ୍ତେ ଉପରେ ଅଛୁ, ବହୁତ ଭଲ ଲାଗୁଛି। କାଳେ ନଡ଼ିଆ ପଡ଼ିଯିବ ମୁଣ୍ଡ ଉପରେ, ସେଇଟା ବି ଡର ଲାଗୁଛି। ବୁଲୁଛୁ ଆଉ।
କେତେ ଜୋରେ ହବ, କେତେ ଜୋରେ ପବନ ହଉଛି ପୁରା ଚାରିଆଡେ। ଆମେ ଆମ୍ବ ଆଉ କିଛି ରହିବନି, ସବୁ ଆମ୍ବ ଗଳି ପଡିବ ନା। ହଁ, ବଢିଆ ହବ। ହଁ, ଆମ୍ବ ସରିଯିବ, ବଢିଆ ହବ। ସବୁ ଆମ୍ବ ଗଳି ପଡିବ ଏଇନେ। ପୁରା ହଠାତ୍ ପୁରା ଅନ୍ଧାର ହେଇକି ପୁରା ଚାରିଆଡେ ପୁରା। ଏ ଫୋନରେ କଣ ଅନ୍ଧାର ଦେଖାଉନି? ହଁ, ନଡିଆ ଫଡିଆ କାଳେ ଖସି ପଡିବ, ସେଥିପାଇଁ ଡରିକି ଆମେ ତଳକୁ ପଳେଇବି ଯାଉଛୁ। କେତେ ଜୋରେ ଭାଇ, କେତେ ଜୋରେ! ଘରେ ପାଣି ପଶିବ। ସେପଟେ ମୁଁ ଘୋଡେଇନି, ଯାଉଛି ଘୋଡେଇବି। ହେଲା ହବ ଆଉ। ପିଇଦେ, ପିଇଦେ। ହେ ଭଗବାନ, ହେ ଭଗବାନ! ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବର୍ଷା ହଉଛି, କଣ କରିବା? ପକୋଡି କରି ଖାଇବା ଆଉ ପାକଡ଼ା। ବାତ୍ୟା ପବନ କେତେ ଜୋରେ, ଆମ ଘର ଭିତରେ ପାଣି ପଶିଗଲାଣି। ଆମ୍ବ ସବୁ ପଡିଲା। ଏରେ ପୁଅ, ଆମ୍ବ କେତେ ପଡିଛି? ନାଇଁ, ବର୍ଷାରେ ଓଦା ନା, ବାଡେଇ ପକେଇବି। ହେ, ସବୁ ପଡିଛି ଆଉ। ନାଇଁ, ତୁ ବିଲକୁଲ ବି ଜାନା। ତୁ ବର୍ଷା ଏତେ ଜୋରେ ବର୍ଷା ହଉଛି ଯେ ଆଉ ବର୍ତ୍ତମାନ ଦେଖାଯିବ ବିଜୁଳି। ଲାଗନି ଆସ ଆଡେ। ଦେଖନ୍ତୁ, ଏତେ ଜୋରେ ବର୍ଷା ପବନ ହଉଛି ଯେ ସବୁ ଭାଙ୍ଗି ପଇଲାଣି। ହେଲା, ହେଇଠି ଆଇଲା। ଦେଖିବୁ। କହ। ହଁ, କହୁଛି ଦେଖ, ବିସ୍କୁଟ କାଇଁ ଦେଖିନାହାନ୍ତି ତ? ବିସ୍କୁଟ ଦେଖୁ। ଏଠି ଜୋରେ ବର୍ଷା ହଉଛି ତ ଆମ ଆମ୍ବ ସବୁ ପଡିଗଲାଣି। ମାଛ ପଳେଇ ଆସିବ ଉଠିକି। ହୁଁ, ତୁଇ ଖାଇବୁ ବୋଲି ଆସିବ। ପୁଅ ତ ଇଏ ଓଦା ହେଲା ସାଇକେଲ, ତ ସାଇକେଲ ଓଦା ହେଲା। ଗ୍ରିଲ ରାଖିବେ। ମୁହଁ ଧୋ, ମୁହଁ ଧୋ। କେତେ ଜୋରେ ସେଠି କେତେ ପାଣି ହେଇଗଲା। ମୁଁ ଦେଖି କେମିତି ବାଟୁଛି, ଜଲ୍ଦି ଦେଖିବୁ। ଦେଖୁଛୁ ମି କି ସୁନ୍ଦର କି ବାଟୁଛି।
ତ କ'ଣ କରିବା, ବର୍ଷା ଯୋଗୁଁ, ବର୍ଷା ଘଡ଼ଘଡ଼ି ଏତେ ଜୋରେ ହେଲା ଯେ ଲାଇଟ୍ କଟିଗଲା।
ତୁ ବାଟିବୁ?
ଲାଇଟ୍ କଟିଗଲା ତ କେମିତି ତରକାରୀ କରିବା? ସେଥିପାଇଁ ମୁଁ ଆଜି ଶିଳରେ ବାଟୁଛି।
ର, ଆଜି ମାଛ ତରକାରୀ କରିବ ମି।
ବହୁତ ଦିନ ପରେ ଶିଳରେ ବାଟୁଛି, ତରକାରୀ ହେବ।
ହେ ଧନ, ରହ ଟିକେ ଧନ। ଏ ମି ମସଲା ବାଟିଲାଣି, ଆଜି ମାଛ ତରକାରୀ ହବ ଆମର। ବୋଉଲୋ।
ଏଇନେ ମାଡ଼ ଖାଇବୁ। ଫୋନରେ ତୋର କଣ କାମ? ଏ ପୁରା ଛେଚିକି ବାଟିବାକୁ ପଡିବ ନା।
ହୁଁ। ଆଜି ତରକାରୀ ବହୁତ ଟେଷ୍ଟ ଲାଗିବ। ଶିଳରେ ବଟା ହେଲେ ଶିଳ ବଟାର ଟେଷ୍ଟ।
ମୋ ହାତ କାଟି।
ରଖିଲି ନା କଣ ବା?
ମୋ ହାତ କାଟିଲେଣି ଜୋରେ।
ଆଉ ଖୁଆ କାଟିବ ଏଇଠି, ମୋର ତ ପୁରା ଗୋଟା ଗୋଟା ଅଭ୍ୟାସ ଛାଡ଼ିଗଲାଣି।
କିଏ ଖାଇବ? ମନ ନ ରହେ ଲୋକଙ୍କର ମନ ଅଛି।
କାହିଁକି କହିଛି କାହିଁକି
ଖେଳ ଖତମ। ଆଜି ଗାଁକୁ ଯିବାର ଅଛି, ତ ବାହାଘର ଅଛି, ସେଥିଲାଗି ଗାଁକୁ ଯିବାର ଅଛି। ତ ପ୍ୟାକ୍ କରାହଉଛି ଚାଲିଛି ମୋର। ସବୁଆଡ଼େ ପୁରା ଖେଳାମେଳା ହେଇକି ପଡ଼ିଛି ଲଗେଜ ଗୁଡ଼ାକ। ରଖାରଖି କରିସାରେ, ତାପରେ ଦେଖେଇବି। ଯାଇ ଗାଧୁଆ ପାଧୁଆ କରିକି ବାହାରିବି। ଆମେ ବାହାରି ଗଲୁ, ଯାଉଛୁ, ବାଏ ବାଏ। ତମେ କାହିଁ ଖାଇଲା ଭଳିଆ ଅନେଇଛ? ଗୋଟିଏ ପିଲା ଯାଉନାହାନ୍ତି। ବାଏ ବାଏ, ଯାଉଛୁ, ବାଏ ବାଏ। ହେଇ ହେଇ, କଣ କାନ୍ଦୁଛୁ ନା ବାଉନୁଛ ନା କଣ?
ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ତ ଆମର ମେହେନ୍ଦି ରସମଟା ଷ୍ଟାର୍ଟ ହେବ, ସେଥିପାଇଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ବହୁତ ଟେନସନ୍ରେ ଅଛି ମୋର, ଯେହେତୁ ଲଗେଜଟା ଆସି ପହଞ୍ଚିନି, ତ କଷ୍ଟ୍ୟୁମ୍ ମୁଁ କିଛି ଚେଞ୍ଜ କରିପାରୁନି। ସେଇ ଡ୍ରେସ୍ରେ ମୋର ଚାଲିବ, ଆଉ କ'ଣ କରିବି? ମୋ ଡ୍ରେସ୍ ପତ୍ର ତ ସବୁ ରହିଗଲା ଗାଡ଼ିରେ, କ'ଣ କରିବି? ସେଥିପାଇଁ ମୁଁ ବହୁତ ବ୍ୟସ୍ତ ହେଉଥିଲି। ଜମା ବି କ୍ୟାମେରା ଆଗକୁ ଆସିବାକୁ ଇଚ୍ଛା ନଥିଲା, ବଟ୍ କ'ଣ କରିବା, ସମସ୍ତେ ବାଧ୍ୟ କଲେ, ଆଉ କ'ଣ କରିବା? ମୋ ମନ ତ ଦୁଃଖ ଅଛି, ଦେଖିପାରୁଥିବେ ଭିଡ଼ିଓ ଚେଞ୍ଜ କରିପାରିଲିନି ସେଥିଲାଗି। ତ ହଉ, ଯାହା ବି ହଉ, ଯାହା ହୁଏ ଭଲ ହୁଏ। ଏ ଗରମରେ ବି କ'ଣ ପିନ୍ଧିକି ଆହୁରି ଇଏ ହେଇଯାଇଥାନ୍ତି। ସେଥିରେ ଚାଲିଛି କାମ, ଚାଲନ୍ତୁ ଦେଖିବା। ଆଉ ମେହେନ୍ଦି ରସମରେ ମେହେନ୍ଦି ଲଗାଇବା ଚାଲନ୍ତୁ। ମୁଁ ତ ପ୍ରାୟତଃ ଭିଡ଼ିଓ କରିପାରୁନି। ମୁଁ ମେହେନ୍ଦି ଯେଉଁ ହାତରେ କରିଥିଲି ସେଇଟା ବି କରିଛି କି ନାହିଁ ମୁଁ ଜାଣିନି। ଏତେ ଗହଳିରେ ଆଉ ଏତେ ଇଏରେ ମନ କିଛି ନାହିଁ। ତ ଷ୍ଟାର୍ଟ ହେଇଗଲା ମେହେନ୍ଦି। ଆକ୍ଚୁଆଲି ଯିଏ କରିବା କଥା ସେ ଆସି ପହଞ୍ଚି ପାରିଲାନି, ଲେଟ୍ ହେଲା, ସେଥିଲାଗି ଆମର ସବୁ ଲେଟ୍ ହେଇଗଲା। ଆମର ସେଥିପାଇଁ ଚୁଲିରେ ଚାଲିଥିଲା ରୋଷେଇ। ତ ମୁଁ ଟିକେ ନେଇ ଫୋନ୍ ପୁରେଇ ଦେଲି ଚୁଲି ଭିତରେ। ମୋତେ ଭୋକ ବି ଜୋର ହେଉଛି, ତ କେମିତି ସରିବ ଖାଇବି ସେଇ ଚିନ୍ତା।
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे गोरी आएंगे तेरे सजना। मेहंदी लगा के रखना, डोली सजा के रखना। ओ,
ତତେ ଭଲ ପାଏମି ବଜାମି ପ୍ରେମର ବାଜା ଘରେ ତୁଇ ମୋର ବାହାନ ପୁଲିସ ସାଙ୍ଗେ କଳ୍ପନା କରି ଦେଖେ ନେବା ସାଙ୍ଗେ ମିଶିରେ।
ଥିଲା।